ସେଭ ଲାଇଫ୍ ପକ୍ଷରୁ ରକ୍ତଦାନ ଶିବିର। ରକ୍ତଦାନ ଏକ ମହତ ଦାନ, ତେଣୁ ଅଭାବୀ ରକ୍ତର ମୁକାବିଲା ସହିତ ଲୋକଙ୍କ ଅମୂଲ୍ୟ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ସେଭ ଲାଇଫ୍ ଅର୍ଗାନାଇଜେସନ ପକ୍ଷରୁ ଷଷ୍ଠ ବାର୍ଷିକ ଉତ୍ସବ ଅବସରରେ ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତ ଶ୍ୟାମରାୟପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବ୍ଲକ ପ୍ରତିନିଧି ତଥା ବିଜେପିର ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ତାଡ଼ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଭାତ ଦାସ, ସମିତି ସଦସ୍ୟା ରୀତାରାଣୀ ଦଣ୍ଡପାଟ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସଂଗଠନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସଂଗଠନର ସଭାପତି ଅରୁଣ ଦାସ ଅଧିକାରୀ, ସମ୍ପାଦକ ସୁବ୍ରତ ପ୍ରଧାନ, କୋଷାଧ୍ୟକ୍ଷ କଳ୍ପତରୁ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିବା ବେଳେ ସଦସ୍ୟ ସରୋଜ କୁମାର ପ୍ରଧାନ, ବଳରାମ କର, ମିହିର ଦାସ, ନିମାଇ ସାମନ୍ତ, ଗୌରାଙ୍ଗ ଦାସ, ଅବନୀ ବାରିକ, ଗୌରାଙ୍ଗ ଜେନା, ସୁଶୀଲ କୁମାର ପ୍ରଧାନ, ଅଞ୍ଜନ କୁମାର ଦାସ, ବୁଦ୍ଧିରାମ ଜେନା, ଗଦାଧର ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।